ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ସାରା ଦେଶକୁ କୋଭିଡ-19 ଟିକା ପହଞ୍ଚାଇବା ଲାଗି ଅଣ୍ଟା ଭିଡ଼ିଲା ଭାରତୀୟ ବାୟୁସେନା। ପ୍ରସ୍ତୁତ ଅଛନ୍ତି ପରିବହନ ସ୍କ୍ୱାଡ୍ରନ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। କୋଭିଡ-19 ମହାମାରୀରୁ ଦେଶ ବାହାରକୁ ଆସିବାକୁ ହେଲେ ଟିକାକରଣ ଏବେ ଜରୁରୀ। ଏଥିରେ ଦେଶର ଦୂରଦୂରାନ୍ତ ସ୍ଥାନକୁ ଟିକା ପହଞ୍ଚାଇବା ଲାଗି ଭାରତୀୟ ବାୟୁସେନା ଆଇଏଏଫ୍ ଅଣ୍ଟା ଭିଡ଼ିଛି। ନିଜର ବ୍ୟାପକ ପରିବହନ ବିମାନ ସ୍କ୍ୱାଡ୍ରନକୁ ଏଥିଲାଗି ନିୟୋଜିତ କରିବା ସହ ଦୂରଦୂରାନ୍ତ ଅଗମ୍ୟ ଅଞ୍ଚଳକୁ ଟିକା ପହଞ୍ଚାଇବାକୁ ନିଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖିଥିବା ବାୟୁସେନାର ଅଗ୍ରଗତି ସହ ଜଡ଼ିତ ଲୋକେ ରବିବାର ସୂଚିତ କରିଛନ୍ତି। ଯଦିଓ ଏଥିଲାଗି ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ସଶସ୍ତ୍ର ବଳକୁ ଅଧିକାରିକ କୌଣସି ନିର୍ଦ୍ଦେଶନାମା ଜାରି ହୋଇନାହିଁ, ତଥାପି ସରକାର ଯଦି ଏଥିଲାଗି ଦାୟିତ୍ୱ ଦିଅନ୍ତି, ତେବେ ଲକ୍ଷ ଲକ୍ଷ ଭ୍ୟାକ୍ସିନ୍ ନିତ୍ୟାନ୍ତ ଆବଶ୍ୟକ କରୁଥିବା ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବାର ବାୟୁସେନା ସାମାନ୍ୟତମ ଅବହେଳା ବି କରିବ ନାହିଁ। ଏଥିଲାଗି ବାୟୁସେନାର ସାମର୍ଥ୍ୟ ଉପରେ କାହାର ବି ସନ୍ଦେହର ଅବକାଶ ନାହିଁ ବୋଲି ନାମ ଗୋପନ ରଖିବା ସୂତ୍ରରେ ଜନୈକ ଅଧିକାରୀ କହିଛନ୍ତି। ଏଥିଲାଗି ବାୟୁସେନା ନିକଟରେ ଦକ୍ଷ ପରିବହନ ବିମାନ ସ୍କ୍ୱାଡ୍ରନ ଅଛି ବୋଲି ସେ କହିଛନ୍ତି। ତେବେ ବାୟୁସେନା ପରିବହନ ବିମାନ ସ୍କ୍ୱାଡ୍ରନରେ 11ଟି C-17 globe master ବିମାନ ସାଙ୍ଗକୁ C-130 Hercules, EL-76 ଓ AN-30 ପରି ମାଲବାହକ ବିମାନ ମଧ୍ୟ ଅଛନ୍ତି। ସେହିପରି ଛୋଟ ଏୟାରଫିଲ୍ଡ ସମେତ ଦୁର୍ଗମ ସ୍ଥାନକୁ ଡର୍ନିୟର ଓ ହେଲିକପ୍ଟର ଯୋଗେ ମଧ୍ୟ ଟିକା ପରିବହନ କରିହେବ। ଏପରିକି ଟିକାର କୋଲ୍ଡ ଚେନ୍ ସନ୍ତୁଳିତ ରଖି ପରିବହନ ଲାଗି ମଧ୍ୟ ବାୟୁସେନା ସମର୍ଥ। ଟିକା ଡୋଜ୍ଗୁଡ଼ିକ ସ୍ୱତନ୍ତ୍ର ବାକ୍ସରେ ପରିବହନ କରାଯିବ। ଏଥିପାଇଁ ବିମାନକୁ ମୋଡିଫିକେସନ ମଧ୍ୟ କରିବାକୁ ପଡ଼ିବ ନାହିଁ। ନିକଟରେ ବାୟୁସେନା ଲଦାଖକୁ ହଜାର ହଜାର ସୈନ୍ୟ ଓ ଟନ୍ ଟନ୍ ଇନ୍ଧନ, ଖାଦ୍ୟ ସାମଗ୍ରୀ ପହଞ୍ଚାଇ ନିଜର ପରାକାଷ୍ଠାର ପ୍ରମାଣ ଦେଇଛି। ଭାରତୀୟ ବାୟୁସେନାର ଚିକିତ୍ସା ସାମଗ୍ରୀ ଓ ଚିକିତ୍ସା ଯନ୍ତ୍ରପାତି ପରିବହନ ବିସ୍ତୃତ ଅଭିଜ୍ଞତା ରହିଛି। ମହାମାରୀ ପୂର୍ବରୁ ବାୟୁସେନା ପଡ଼ୋଶୀ ଦେଶ ମାଲଦ୍ୱୀପକୁ ଔଷଧ ଏବଂ ଅନ୍ୟାନ୍ୟ ସାମଗ୍ରୀ ପହଞ୍ଚାଇଥିଲା। ଏହାଛଡ଼ା ବିମୁଦ୍ରାକରଣ ଓ ନିର୍ବାଚନ ସମୟରେ ଇଭିଏମ୍ ପରିବହନ ମଧ୍ୟ ଅତୀତରେ ବାୟୁସେନା କରିଛି। ତେବେ ଏହି କାର୍ଯ୍ୟ ମଧ୍ୟ ବାୟୁସେନା ସୁଚାରୁ ରୂପେ ତୁଲାଇ ପାରିବ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ଏଥିରେ କୌଣସି ପ୍ରଶ୍ନ ନାହିଁ। ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ସାରା ଦେଶକୁ କୋଭିଡ-19 ଟିକା ପହଞ୍ଚାଇବା ଲାଗି ଅଣ୍ଟା ଭିଡ଼ିଛି ଭାରତୀୟ ବାୟୁସେନା। ପ୍ରସ୍ତୁତ ଅଛନ୍ତି ପରିବହନ ସ୍କ୍ୱାଡ୍ରନ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।